ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ରାମାୟାପାଟଣା। ବାତ୍ୟା ଆସିଲେ କିମ୍ବା ସମୁଦ୍ର ଅଶାନ୍ତ ହେଲେ ସବୁବେଳେ ଏଇ ଗାଁ ଉପରେ ବିପଦ ପଡ଼େ। ତେବେ ବାତ୍ୟା ଦାନା ଓଡ଼ିଶା ଉପକୂଳକୁ ମାଡ଼ି ଆସୁଛି। ବର୍ତ୍ତମାନ ଏହା ପାରାଦୀପ ଉପକୂଳରୁ ମାତ୍ର 200 କିଲୋମିଟର ଦୂରରେ ଥିବା ଆଇଏମ୍ଡି ଡିଜି ସୂଚନା ମଧ୍ୟ ଦେଇସାରିଛନ୍ତି। ଆସନ୍ତୁ ନଜର ପକାଇବା ଯେ କିଭଳି ରହିଛି ରାମାୟାପାଟଣାର ସ୍ଥିତି। ଯେତେବେଳେ ବାତ୍ୟା ଦାନା ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି, ସେତେବେଳେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ରାମାୟାପାଟଣାର ପରିସ୍ଥିତି କ'ଣ ରହିଛି, ଆସନ୍ତୁ ନଜର ପକାଇବା। ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ରାମାୟାପାଟଣା ଗାଁକୁ ପରିଦର୍ଶନରେ ଆସିଥିଲେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପରିଦର୍ଶନରେ ଆସି ସେ ଗାଁ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ସ୍ଥାନୀୟ ପ୍ରଶାସନର କର୍ମଚାରୀ, ଚିକିଟି ବ୍ଲକର ବିଡିଓ, ତହସିଲଦାର ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ତେବେ ଏହି ଗାଁକୁ ବଞ୍ଚାଇବା ପାଇଁ ଯେଉଁ ଗାର୍ଡ ୱାଲ୍ର ବ୍ୟବସ୍ଥା ରହିଛି, ତାହା ସମ୍ପୂର୍ଣ୍ଣ ଭାବେ ହୋଇନଥିବାରୁ ଗାଁ ଲୋକଙ୍କ ମନରେ ଏବେ ଶଙ୍କା ଏବଂ ଆଶଙ୍କା ମଧ୍ୟ ଭରି ରହିଛି, କାରଣ ଆଗରୁ ସେମାନେ ଅନେକ ବିପଦକୁ ସାମ୍ନା ମଧ୍ୟ କରିଛନ୍ତି। ତେବେ କିଭଳି ଭାବେ ସମସ୍ତଙ୍କୁ ସୁରକ୍ଷିତ ଜାଗାକୁ ନେଇହେବ ଏବଂ ମାଡ଼ି ଆସୁଥିବା ବାତ୍ୟା ଦାନାକୁ ଆଖି ଆଗରେ ରଖି କିଭଳି ଭାବେ ସବୁ କିଛି ଜିନିଷ ଏବଂ ଯେଉଁ ଲୋକମାନେ ରମାୟାପାଟଣାରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ରଖାଯିବ, ଏଥିପାଇଁ ଚିକିଟି ବ୍ଲକର ତହସିଲ, ବିଡିଓ, ଉପଜିଲ୍ଲାପାଳ ଏବଂ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଟିକିନିକି ଭାବେ ତଦାରଖ କରୁଛନ୍ତି ଏବଂ କିଭଳି ଭାବେ ବାତ୍ୟା ଦାନାକୁ ସଫଳ ଭାବେ ମୁକାବିଲା କରାଯାଇପାରିବ, ସେଥିପାଇଁ ଜୋରଦାରରେ ଗଞ୍ଜାମ, ପୁରା ଗଞ୍ଜାମ ଜିଲ୍ଲାରେ ପ୍ରସ୍ତୁତ ମଧ୍ୟ ରହିଛି ପ୍ରଶାସନ।
ଦାନା ଆସିଛନ୍ତି ବୋଲେ ଦେଖନ୍ତୁ ଆଜ୍ଞା, ଏ ଗାଁରେ ତ ସବୁ ତ ସତର୍କରେ ଅଛନ୍ତି ସବୁ। ଯେଉଁଠି ଡଙ୍ଗା ଫଙ୍ଗା ସବୁ ଯେଉଁଠି ଯେଉଁଠି ବାନ୍ଧି ଦେଇଛନ୍ତି, ଆଉ ଡଙ୍ଗା ତ ସମୁଦ୍ରକୁ ଯାଉନାହାନ୍ତି ସେମାନେ ଲୋକମାନେ। ଆଜିକି 5 ଦିନ ହେଲା ପୁରା ଗାଁ ପୁରା ବନ୍ଦ ହେଇକି ଅଛନ୍ତି। ଆଉ ଦାନା ଆସିଲେ ଆପଣ ଯଦି କେତେ ଲୋକକୁ ଆସିଛି ଦାନା, ସେଟା କ'ଣ କରିବେ ଦାନା ଭଦ୍ର ଲୋକମାନେ ଆଉ।
ହେଇପାରେ, ଭଗବାନ ଜଗନ୍ନାଥ ଅଛନ୍ତି। ଆମକୁ ତ ନିୟୋଜିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାକୁ ପଠାଇଛନ୍ତି ତାଙ୍କ ମନ୍ତ୍ରୀମାନଙ୍କୁ। ସେ ପରିପ୍ରେକ୍ଷୀରେ ମୁଁ ବି ଆସିଛି। ମୁଁ ଜିଲ୍ଲା ପ୍ରଶାସନର ରିଭ୍ୟୁ ନେଉଥିଲି। ପୁରା ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପର ଅଛି। ଏବେ ମୋ ସହିତ ସବ୍ କଲେକ୍ଟର ବି ଅଛନ୍ତି, କଲେକ୍ଟର ଥିଲେ ମାର୍କଣ୍ଡ ଯାଇଥିଲେ, ବିଡ଼ିଓ, ତହସିଲଦାର ସମସ୍ତେ ଅଛନ୍ତି। ଲୋକଙ୍କୁ କେମିତି ବାତ୍ୟା ସମୟରେ ସମସ୍ତେ ନିରାପଦ ସ୍ଥାନକୁ କେମିତି ଯିବେ, ଗର୍ଭବତୀ ମହିଳାମାନେ ମଧ୍ୟ ସେଥିରୁ ସମସ୍ତେ ଉପକୃତ ପାଇବେ। ଜିରୋ କାଜୁଆଲିଟିର କଥା ସରକାର ଆମର କହିଛନ୍ତି। ଜିରୋ କାଜୁଆଲିଟି ସମସ୍ତେ ଆଖି ଆଗରେ ରଖି ପ୍ରଶାସନ, ସରକାର ସମସ୍ତେ କାମ କରୁଛନ୍ତି। ନିରାପଦ ସ୍ଥାନ ମଧ୍ୟ ଲୋକମାନେ ନିଆ ସରିଛି ଏବଂ ବିଦ୍ୟୁତ ବିଭାଗ, ଡାକ୍ତରୀ ଦଳ, ଫାୟାର ଦଳ ଯେଉଁ ସେଫ୍ଟି ଦୃଷ୍ଟିରୁ ଏବଂ ଆମ ବିଭାଗ ମଧ୍ୟ ଆବଶ୍ୟକ ପଡ଼େ ପରିବହନ ସେବାକୁ ଭଲ ଭାବେ ଯୋଗାଇ ଦେବା, ଚାହେ ଅଫିସର ଅଧିକାରୀମାନଙ୍କୁ ଏବଂ ଲୋକମାନଙ୍କୁ ମଧ୍ୟ। ଆଉ ବାତ୍ୟା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ଆମର ଅନୁଭୂତି ଦୃଷ୍ଟିରୁ ଯେ ପାଣି ୱାଟର ଲଗିଂ ସୃଷ୍ଟି ହୁଏ, ବର୍ଷା ହେବ, ଲୋକଙ୍କୁ ପାଣି ଟିକେ ସୁବିଧା ପିଇବାକୁ ମଧ୍ୟ ମିଳିନପାରେ, ଅସୁବିଧା ହେବ ଏବଂ ଲୋକଙ୍କର ଫସଲ ବିଲରେ ଅଛି, ସେତେବେଳେ ଲୋକମାନେ ନଷ୍ଟ, ଚାଷୀ ଯେମିତି ନଷ୍ଟର ସମ୍ମୁଖୀନ ହେବ, ଏସବୁକୁ ଆଖି ଆଗରେ ରଖି ମଧ୍ୟ ଆମେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ଏବଂ ରାସ୍ତା ପରିଷ୍କାର ପରିଚ୍ଛନ୍ନ ପାଇଁ ମଧ୍ୟ ବ୍ୟବସ୍ଥା, ଏ ସମ୍ପୂର୍ଣ୍ଣ କଥାକୁ ଆଖି ଆଗରେ ପ୍ରଶାସନ ପୁରା ତତ୍ପର ଅଛି।
ପ୍ରଶାସନ ତରଫରୁ ଆମେ ସଚେତନ କରାଯାଇଛି। ସ୍ପେସିଫିକ୍ ଆମର କୋଷ୍ଟାଲ ଏରିଆ ଗୁଡ଼ାକରେ ଆମର ଯେଉଁ ସେଲ୍ଟର ଅଛି, ସେଲ୍ଟରରେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ବନ୍ଦୋବସ୍ତ କରାଯାଇଛି। ଯଦି ସେମିତି କିଛି ବାତ୍ୟାର ପ୍ରଭାବ ପଡ଼େ, ତାହେଲେ ନିଶ୍ଚିତ ସେଠି ରଖି ତାଙ୍କର ଖାଇବା ପିଇବା ବ୍ୟବସ୍ଥା ବି କରାଯିବ। ବିଡ଼ିଓ ମହୋଦୟ ବି ଆସି ସେମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି। ଆଉ ଆମେ ବି ସକାଳୁ ଆସିଲୁଣି। କାଲି ବି ମୁଁ ଆସିଥିଲି ସୋନପୁରରେ, ରାତି 9ଟା 10ଟା ପର୍ଯ୍ୟନ୍ତ ମୁଁ ଦେଖୁଥିଲି, ସେମାନଙ୍କୁ ସଚେତନ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ବି ସେମାନଙ୍କୁ ସଚେତନ କରାଯାଉଛି ଏବଂ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ପ୍ରବର୍ତ୍ତାଇଛି। ଯେଉଁମାନେ ଯାଇଥିଲେ ଗତକାଲି ସୁଦ୍ଧା ଫେରି ଆସିବା ପାଇଁ ବି କୁହାଯାଇଥିଲା। ତ ସମସ୍ତ ପ୍ରକାର କୋଷ୍ଟାଲ ଏରିଆ ପାଇଁ ଆମେ ସଚେତନ କରିଛୁ ଏବଂ ସମସ୍ତ ପ୍ରକାର ସୁବିଧା ରଖିଛୁ।
ତେବେ ଆପଣ ଦେଖୁଥିଲେ ଯେ ଗଞ୍ଜାମ ଜିଲ୍ଲାରେ କିଭଳି ଭାବେ ରହିଛି ବାତ୍ୟାର ସ୍ଥିତି ଏବଂ ରାମାୟାପାଟଣାକୁ ପରିଦର୍ଶନରେ ଯାଇଥିଲେ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା ଏବଂ କିଭଳି ଭାବେ ଏସବୁ ଅଞ୍ଚଳ ଗୁଡ଼ିକରେ ଧନଜୀବନ କ୍ଷୟକ୍ଷତି ନ ହେବ, କାରଣ ପୂର୍ବରୁ ମଧ୍ୟ ଏହି ଅଞ୍ଚଳର ଲୋକମାନେ ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିଛନ୍ତି। ସେଥିପାଇଁ ମାଡ଼ି ଆସୁଥିବା ବାତ୍ୟା ଦାନାକୁ ଦେଖି ଏ ଅଞ୍ଚଳର ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ରଖାଯିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ପଦକ୍ଷେପ ମଧ୍ୟ ନିଆଯାଉଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।